ନମସ୍କାର, ଘର ବଇଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, କୁହାଯାଏ ଯେ ଯେପରି ଅନ୍ନ ସେପରି ମନ, ଅର୍ଥାତ୍ ଆମେ ଯେପରି ଭାବରେ ଖାଦ୍ୟ ପଦାର୍ଥ ଖାଇବା ସେହିପରି ଭାବରେ ଆମର ମନ ସୁନ୍ଦର ଆଉ ସ୍ୱଚ୍ଛ ହେବ। ଆପଣମାନେ ଯେତେ ଧନ ସମ୍ପତ୍ତି, ମାନ ସମ୍ମାନ, ପ୍ରତିଷ୍ଠା ଅର୍ଜନ କରନ୍ତୁ ନା କାହିଁକି, ଯଦି ଆପଣମାନଙ୍କର ମନ ସୁନ୍ଦର ନୁହଁ, ଆପଣମାନଙ୍କର ମନ ସ୍ୱଚ୍ଛ, ପବିତ୍ର ଆଉ ଶାନ୍ତ ନୁହଁ, ତାହେଲେ ସେ ସବୁକିଛି ନିରର୍ଥକ ଏବଂ ଅର୍ଥହୀନ ଅଟେ। ସେହି ମନକୁ ସୁସ୍ଥ, ସୁନ୍ଦର, ପବିତ୍ର ଏବଂ ଶାନ୍ତ କରିବାକୁ ହେଲେ ପ୍ରକୃତି ଆମକୁ ଉପହାର ସ୍ୱରୂପ ପ୍ରଦାନ କରିଥିବା ସବୁଜ ପନିପରିବା, ଫଳ, ମୂଳ, ଏହା ସହିତ ପ୍ରାକୃତିକ ଦ୍ରବ୍ୟ ସାମଗ୍ରୀ ଓ ଗଛ ଲତା ବୃକ୍ଷକୁ ଆମ ଜୀବନରେ ଆମକୁ ଅନ୍ତର୍ଭୁକ୍ତ କରିବାକୁ ପଡ଼ିବ, ଯାହାଦ୍ୱାରା ଆମର ମନ ସୁନ୍ଦର ହେବ, ଏହା ସହିତ ଆମର ଶରୀର ମଧ୍ୟ ନିରୋଗ ହେବ। ତାହେଲେ ଆସନ୍ତୁ ଆଜି ଏହି କ୍ରମରେ ଏକ ଔଷଧୀୟ ବୃକ୍ଷ ସମ୍ବନ୍ଧରେ ଜାଣିବା। ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ବର୍ଣ୍ଣନା କରିବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଡାକ୍ତର ଶୁଭ ଦାସ ସାର୍। କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ନମସ୍କାର।
ନମସ୍କାର।
ସାର୍, ସବୁବେଳେ ମୁଁ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁଥାଏ ଯେ ସାର୍, ଏହି ଗଛର କ'ଣ ଔଷଧୀୟ ଗୁଣବତ୍ତା ରହିଛି। ଆଜି ଆପଣ ନିଜେ କୁହନ୍ତୁ ଆମର ଦର୍ଶକମାନଙ୍କୁ ଯେ ଆଜି କେଉଁ ଔଷଧୀୟ ବୃକ୍ଷ ସମ୍ବନ୍ଧରେ ଆପଣ ଆଲୋଚନା କରିବାକୁ ଚାହୁଁଛନ୍ତି।
ହଁ, ଆଜି ଆମେ ଲୋକମାନଙ୍କୁ ଏମିତି ଗୋଟେ ବୃକ୍ଷ କହିବା ଯାହା ପୂର୍ବପୁରୁଷମାନେ ଆମ ଖାଦ୍ୟ ଜିନିଷକୁ ସବୁ ପ୍ରିଜରଭେଟିଭ୍ କରିବା ପାଇଁ ବ୍ୟବହାର କରୁଥିଲେ। ତ ଲୋକମାନେ ଏଥିରୁ କିଛିଟା କିଛି ଠଉରେଇ ସାରିବେଣି।
ନିହାତି ଭାବରେ।
ତ ଆମେ ଆଜି ବେଗୁନିଆ ଗଛ ବିଷୟରେ ଆଲୋଚନା କରିବା। ତାର ପ୍ରତ୍ୟେକ ତାର ଛାଲି ହଉ, ତାର ମୂଳ ହଉ, ତାର ପତ୍ର ହଉ, କେମିତି ଆମେ ବ୍ୟବହାର କଲେ ଆମ ଶରୀର ସୁସ୍ଥ ରହିପାରିବ ବା ଆମେ ଯେଉଁ ରୋଗରେ ପୀଡ଼ିତ ଅଛେ ସେ ରୋଗକୁ କେଉଁ ମାଧ୍ୟମରେ କେଉଁ ଅନୁପାନ କେମିତି ମିଶେଇକି ଖାଇଲେ ବେଗୁନିଆ ଗଛର ପତ୍ର, ଛାଲି, ମୂଳ ନେଇକରି ସେ ବିଷୟରେ ଆଜି ଲୋକଙ୍କୁ ଆମେ ଅବଗତ କରାଇବା।
ନିହାତି ଭାବରେ ସାର୍, ଓଡ଼ିଶାର ପୁରା ପଲ୍ଲୀରେ ଉପଲବ୍ଧ ଥିବା ବେଗୁନିଆ ଗଛ, ଯାହାକି ଏକ ଔଷଧୀୟ ଗଛ, ବିଶେଷ କରି ଲୋକମାନେ ସାର୍ ଗାଁ ଗହଳିରେ ଏହାକୁ ପ୍ରିଜରଭେଟିଭ କ୍ଷେତ୍ରରେ ବ୍ୟବହାର କରନ୍ତି। ଯେଉଁ ଧାନ, ଶସ୍ୟ, ବିରି, ମୁଗ ହେଲା, ଏସବୁକୁ ବର୍ଷ ବର୍ଷ ଧରି ରଖିବା ପାଇଁ ଏହାର ପତ୍ରକୁ ବ୍ୟବହାର କରିଥିବାର ମୁଁ ମଧ୍ୟ ଦେଖିଛି, ଆପଣ ମଧ୍ୟ ନିଶ୍ଚିତ ଭାବରେ ଦେଖିଥିବେ। ଏକ କୀଟନାଶକ ଭାବରେ ମଧ୍ୟ ତାକୁ ବ୍ୟବହାର କରାଯାଏ। କିନ୍ତୁ ଔଷଧୀୟ କ୍ଷେତ୍ରରେ ବା ଚିକିତ୍ସା ଜଗତରେ କିମ୍ବା ଆୟୁର୍ବେଦିକ ଚିକିତ୍ସା କ୍ଷେତ୍ରରେ ଯଦି ଆପଣ ଏହାକୁ ବିଶ୍ଳେଷଣ କରିବେ, କିପରି ଭାବରେ ବିଶ୍ଳେଷଣ କରିବେ?
ହଁ, ଆୟୁର୍ବେଦିକରେ ବେଗୁନିଆର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ତ ବେଗୁନିଆ ମୁଖ୍ୟତଃ ଦୁଇ ପ୍ରକାର ଆମେ ଦେଖିଥାଉ, ଗୋଟେ ଶ୍ୱେତ ବେଗୁନିଆ ଆଉ ଗୋଟେ ନୀଳ ବେଗୁନିଆ। ତାକୁ କାହିଁକି ଏମିତି ପ୍ରଭେଦ କରାଯାଇଛି ନା ଧଳା ଫୁଲ ଆଉ ନୀଳ ଫୁଲ, ବା ଯେଉଁ ଗଛରେ ଆମେ ଧଳା ଫୁଲ ଦେଖିବାକୁ ପାଇଲେ ତାକୁ ଆମେ ଧଳା ବେଗୁନିଆ ବା ଶ୍ୱେତ କୁହାଯାଏ ତାକୁ, ଏବଂ ଯେଉଁଥିରେ ଆମେ ନୀଳ ଦେଖିଲେ ତାକୁ ନୀଳ ବେଗୁନିଆ ବୋଲି କହିଥାଉ।
ସେଟା ଧଳା ବେଗୁନିଆ କୁହନ୍ତି।
ତ ଏ ଗଛ
କେଉଁ ବେଗୁନିଆ ଗଛର ସାର୍ ବେଶୀ ଉପକାରିତା ଅଛି ନା ଦୁଇଟା ଯାକର ସମାନ ଅଛି?
ନା ଦୁଇଟାକ ସମାନ ଉପକାରିତା ଅଛି। ଆଉ ଏ ଗଛ ବିଷୟରେ ବେଶୀ କହିବାର ଆବଶ୍ୟକତା ନାହିଁ, କାରଣ ଗାଁ ଗହଳିରେ ପ୍ରାୟ ସବୁଆଡ଼େ ଏ ଗଛ ଦେଖିବାକୁ ମିଳେ, ତ ଲୋକମାନେ ଆ ସହିତ ପରିଚିତ ଅଛନ୍ତି। କିନ୍ତୁ ଆମେ ଖାଲି ଲୋକଙ୍କୁ ଜଣାଇବା ଯେ ଏହାର ଔଷଧୀୟ ଗୁଣ ବା ଔଷଧରେ ଏହା କିପରି ଭାବରେ ଆମେ ବ୍ୟବହାର କରିପାରିବା, ଲୋକଙ୍କୁ ଆଜି ଆମେ ସେ ବିଷୟରେ ଜଣାଇବା।
କିନ୍ତୁ ତା ପୂର୍ବରୁ ସାର୍ ଆମେ ନିହାତି ଭାବରେ ଜାଣିବା ଆବଶ୍ୟକ କି ଯଦି ଆମେ ଉତ୍କଳରେ ବା ଓଡ଼ିଶାରେ ଏହାକୁ ବେଗୁନିଆ ଗଛ କହୁଛନ୍ତି, ଅଧିକାଂଶ ସହରର ବ୍ୟକ୍ତି ମଧ୍ୟ ଏଇ ଗଛ ସମ୍ପର୍କରେ ଏତେ ମାତ୍ରାରେ ଅବଗତ ନୁହନ୍ତି। ଯେଉଁ ଭାଇ ଭଉଣୀ କିମ୍ବା ଆମର ଯେଉଁ ଦର୍ଶକମାନେ ବାହାରେ ରହୁଛନ୍ତି, ବାହାର ରାଜ୍ୟରେ, ବାହାର ଦେଶରେ ରହୁଛନ୍ତି ଆଉ ଆମର କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସେମାନେ ଏଇ ଗଛକୁ କେମିତି ଚିହ୍ନିବେ ଆଉ କେଉଁ ନାଁରେ ଚିହ୍ନିବେ?
ଏ ବୃକ୍ଷଟିକୁ ଆମେ ତ ଉତ୍କଳରେ ବା ଓଡ଼ିଶାରେ ଆକୁ ବେଗୁନିଆ ବୋଲି କହିଲେ, ଏବଂ ଏହାକୁ ଆମେ ବଙ୍ଗଳାରେ ନିସିନ୍ଧା ବୋଲି କୁହାଯାଏ, ଏବଂ ଏହାକୁ ହିନ୍ଦୀରେ ନିର୍ଗୁଣ୍ଡା ବୋଲି କୁହାଯାଏ, ଏବଂ ସଂସ୍କୃତରେ ଏହାକୁ ନିର୍ଗୁଣ୍ଡି ବୋଲି କୁହାଯାଏ।
ନିସିନ୍ଧା।
ତେଣୁକରି ଆମେ ରାଜ୍ୟ ଭେଦରେ ଏହାର ଭାଷା ଭେଦରେ ଏହାକୁ ପ୍ରଭେଦ କରାଯାଇଛି, କିନ୍ତୁ ଏହାର କାର୍ଯ୍ୟ ତ ଯେମିତି ସମାନ। ଆମେ ପୂର୍ବ ଆଲୋଚନା ବିଷୟ ଗୁଡ଼ାକରେ କହିଛେ କି ତାର ନାଁକୁ ପ୍ରଭେଦ କରାଯାଇପାରେ, କିନ୍ତୁ ତାର କାର୍ଯ୍ୟକୁ ନୁହେଁ। ତ ଏଥିରେ ଯେଉଁ ଦ୍ରବ୍ୟଗୁଣ ମାନ ଭରି ହେଇକି ରହିଛି, ତା ଦ୍ରବ୍ୟଗୁଣ ଦ୍ୱାରା ହିଁ ଆମେ ଏହାର କେଉଁ ରୋଗରେ ଏହା ଲାଗିବ ସେଇଠୁ ହିଁ ଆମେ ଜାଣିପାରିଥାଉ, ନିରୂପଣ କରିପାରିବା।
ଆଜ୍ଞା, ତାକୁ ଆମେ ନିରୂପଣ କରିପାରିବା। ତ ସେ ଦ୍ରବ୍ୟ ଗୁଣ କ'ଣ ରହିଛି ବେଗୁନିଆ ଗଛରେ?
ହଁ, ଏଇଟା ତ କଟୁ ରସ, ଏହାର ରସଟା ହେଉଛି କଟୁ, ଏହା ସ୍ୱରବର୍ଦ୍ଧକ, ଏହା ଉଷ୍ମବୀର୍ଯ୍ୟ, ଏହା ମୁଖ ଶୋଧକ ବୋଲି ଆମେ ଧରିଥାଉ। ତେଣୁକରି ଏଇସବୁ ଦ୍ରବ୍ୟଗୁଣ ଥିବାରୁ ଏହା ଅନେକ ରୋଗରେ ମଧ୍ୟ କାର୍ଯ୍ୟ ଦେଇଥାଏ।
ତେବେ ସାର୍, ଯେତେବେଳେ ରୋଗ ବିଷୟରେ ଆମେ ଆଲୋଚନା କରୁଛନ୍ତି, ବେଗୁନିଆ ନିହାତି ଭାବରେ ପ୍ରକୃତିର ଆମ ପାଇଁ ଗୋଟିଏ ସୁନ୍ଦର ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ରୋଗ ବିଷୟରେ ଯେତେବେଳେ ଆଲୋଚନା କରୁଛନ୍ତି, ସବୁବେଳେ ଗୋଟିଏ ବାତଜନିତ ସମସ୍ୟା ଆମ ଆଖି ଆଗକୁ ପ୍ରଥମରେ ଆସିଥାଏ। ଅନେକ କିଛି ବାତ ଭିତରୁ ଅଗିଆ ବାତ ହେଉଛି ଗୋଟିଏ ବାତ, ଯାହାକି ପ୍ରାୟତଃ ଦେଖାଯାଇଥାଏ ମଧ୍ୟ ଲୋକମାନଙ୍କ ପାଖରେ। ଏହି ଅଗିଆ ବାତକୁ ଦୂର କରିବା ପାଇଁ ବେଗୁନିଆ ଗଛର କେଉଁ ଅଂଶକୁ କିପରି ଭାବରେ ଆଉ କେମିତି ବ୍ୟବହାର କରିବା ଉଚିତ?
ହଁ, ଅଗିଆବାତ ରୋଗଟି କ'ଣ ହୁଏ ନା, ଗୋଟେ ହଠାତ୍ ହୁଏ, ମାନେ ଆପଣ ଖାଦ୍ୟ ଖାଇକି ଉଠିଥିବେ, ସାଙ୍ଗେ ସାଙ୍ଗେ ଆପଣଙ୍କ ଦେହରେ ଗୋଟେ ଫଳିଯିବ, ଆପଣଙ୍କ ଦେହ ସାରା ପୁରା ମାନେ ଏମିତି ହେଇ ଆଲର୍ଜି ଭଳିଆ ରୋଗ ଏଇଟାକୁ କୁହାଯାଏ।
ଏଇଟା ସାର୍ ଗୋଟେ ଆଲର୍ଜି ଭଳି ଆମେ କହିବା? ଆଚ୍ଛା,
ତ ଏଇଟା ଦ୍ୱାରା କ'ଣ ହୁଏ ନା, ଆପଣଙ୍କ ଶରୀରଟି ପୁରା ବିକୃତ ହେଇଯିବ, ମାନେ ଆପଣ ଦେଖିଲେ ବି ଲୋକଟାକୁ ଭୟ ଲାଗିବ, ତା ଓଠ ଗୁଡ଼ା ପୁରା ମୋଟା ମୋଟା ହେଇଯିବ, ତାର ହଠାତ୍ ହେଇଯିବ।
ହଠାତ୍ ସାର୍ ହେଇଯାଏ?
ଏବଂ ଏଇଟା ଦେଖାଯାଏ, ଧର କିଛି ଲୋକ ଅଛନ୍ତି ଗାଧେଇକି ଆସି ସାରିଲା ପରେ ହଠାତ୍ ଯେତେବେଳେ ଥଣ୍ଡା ପାଣି ଢାରି ହେବେ, କିମ୍ବା ସେମାନେ ଗୋଟେ ଥଣ୍ଡା ଅଞ୍ଚଳକୁ ବୁଲିବା ପାଇଁ ଯାଇଛନ୍ତି, ସେଠି ଗାଧେଇ ପଡ଼ିଲେ, ସେ ସମୟରେ ମଧ୍ୟ ଦେହରେ ଏମିତି ଦେଖାଯାଏ ତାଙ୍କ ଦେହରେ ଚାରିଆଡ଼େ ଫଳିଯିବାର ଏବଂ କୁଣ୍ଡେଇ ମଧ୍ୟ ହୁଏ। ଲୋକଟି ଭାରି ବ୍ୟସ୍ତ ବିବ୍ରତ ହୁଏ, କିନ୍ତୁ ତା ଘର ଲୋକ ଆହୁରି ବ୍ୟସ୍ତ ହୋଇପଡ଼ନ୍ତି।
ଏବେ ବି ସାର୍ ଏଇ ରୋଗ ଦେଖାଯାଉଛି?
ଏଇ ଏବେ ବି ଦେଖାଯାଉଛି ଲୋକମାନେ ବହୁତ ବ୍ୟସ୍ତ ହେଇକି ଆସୁଛନ୍ତି। ତ ଏ ଜାଗାରେ ଆମେ ଅନେକ ଖାଦ୍ୟର ରେଷ୍ଟ୍ରିକ୍ସନ୍ ମଧ୍ୟ ଲୋକମାନଙ୍କୁ କହିଥାଉ ଯେ ତମେମାନେ ଲକ୍ଷ୍ୟ କର ଯେ କେଉଁ ଖାଦ୍ୟଟା ଖାଇଲେ ମୋ ଦେହରେ ଫଳିଯାଉଛି।
ତାହେଲେ ଏଇଟା କ'ଣ ଖାଦ୍ୟ ଯୋଗୁଁ ହେଇଥାଏ ସାର୍?
ବେଳେ ଖାଦ୍ୟ ଅନେକ କାରଣ ଅଛି, ତା ଭିତରୁ ଖାଦ୍ୟ ମଧ୍ୟ ଗୋଟେ କାରଣ।
ଆଚ୍ଛା,
ତ ବିଶେଷ ଭାବରେ ଦେଖାଯାଇଥାଏ ପର୍ଟିକୁଲାର ମୁଁ ଏଇ ଖାଦ୍ୟଟି ମାସକ ତଳେ ଖାଇଥିଲି, ମାସକ ପରେ ପୁଣି ଏଇ ମୁଁ ଖାଦ୍ୟଟି ଖାଇଲି, ମୋର ଫଳିଲା। ଧରି ନିଅନ୍ତୁ ୱିଥ୍ ଏକ୍ଜାମ୍ପଲ୍ ଆମେ ଛତୁ କହିବା, କିମ୍ବା ଆମେ ସାରୁ କହିବା, କିମ୍ବା ଆମେ ବାଇଗଣ କହିବା, କିମ୍ବା ଆମେ ଆମ୍ବ କହିବା, ଯେ କେଉଁ ଖାଦ୍ୟଟି ସେମିତି ପର୍ଟିକୁଲାର କହିହେବନି କାହା ଶରୀରକୁ କୋଉଟା।
କାହାର ଶରୀରକୁ କୋଉଟା?
କାହିଁ ଆମେ ଖାଲି କହିପାରିବା ନାହିଁ ଯେ ହଁ ବାଇଗଣ ଖାଇଲେ ହିଁ ଫଳିବ, ନାହିଁ, ସେମିତି ଆମେ କହିପାରିବା ନାହିଁ ଯେ କେଉଁ ଖାଦ୍ୟଟି ପର୍ଟିକୁଲାର ଖାଇଲେ ହିଁ ଫଳିବ। ତ ସେଇଟା ମଣିଷ ଭିନ୍ନ ଭିନ୍ନ ମଣିଷଙ୍କର ଭିନ୍ନ ଭିନ୍ନ ଖାଦ୍ୟ ପ୍ରତି ଆଲର୍ଜି ଥାଏ। ତ ଏଇ ଖାଦ୍ୟଟି ଆପଣ 50 ଥର ଖାଇଥିବେ, କିଛି ହେଇନଥିବ, 51 ଥରକୁ ପୁଣି ଆପଣଙ୍କ ଦେହରେ ଫଳିଯିବ।
ଆଚ୍ଛା,
ତେଣୁକରି ଆପଣ ସେଇଟା ଲକ୍ଷ୍ୟ ରଖିବାର ଅଛି। କିମ୍ବା ଯଦି ଛୋଟ ଛୁଆ, ସେ ତ ନିଜେ ଜାଣିପାରୁନାହିଁ, ତା ମା' ମାନେ ଲକ୍ଷ୍ୟ ରଖିବାର ଅଛି ଯେ ମୋ ପିଲାଟି 15 ଦିନ ତଳେ ଏଇ ଖାଦ୍ୟ ଖାଇଥିଲା, ତା ଦେହରେ ଫଳି ଯାଇଥିଲା, 15 ଦିନ ପରେ ପୁଣି ଖାଇଲା, ତା ଦେହରେ ଫଳିଗଲା। ଆ ପାଇଁ ମୁଁ ଏକ ସରଳ ଉପାୟ କହୁଛି। ଆପଣ ବେଗୁନିଆ ଗଛକୁ କ'ଣ କରିବେ ନା, ତାର ପତ୍ର ନେଇ ଆସିବେ।
ବେଗୁନିଆ ଗଛର ପତ୍ର।
ବେଗୁନିଆ ଗଛର ପତ୍ର ଆଣିକରି ଭଲ ଭାବରେ ବାଟି ଦିଅନ୍ତୁ।
କେତେ ସାର୍ ପତ୍ର ଆଣିବ?
ପତ୍ର ଆପଣଙ୍କର ଶରୀର ଯେତିକି ଫୁଲିଛି, କିନ୍ତୁ ଯଦି ଆପଣଙ୍କର ଓଠ ଫୁଲି ଯାଇଛି, ଆପଣ ସେ ଜାଗାରେ ଆକୁ ଲଗାଇବେ ନାହିଁ। ତାକୁ କ'ଣ କରିବେ ନା, ଭଲ କରି ଉଷୁମ କରିଦିଅନ୍ତୁ। ତ ଦେହରେ ଯେଉଁ ଜାଗାରେ ଫୁଲି ଯାଇଛି, ଆପଣଙ୍କର ଅଜ୍ଞାବାତ ହେଇକରି ଦେହ ଜାଗାରେ ଆଲର୍ଜି ହେଇକି ଯେଉଁ ଜାଗାରେ ଫୁଲି ଯାଇଛି, ଆପଣ ଏଇଆକୁ ଉଷୁମ କରିକି ସେ ପତ୍ରକୁ ସେ ଜାଗାରେ ଲେପ ଦେଇ ଦିଅନ୍ତୁ। ଦେଖିବେ ଧୀରେ ଧୀରେ କିଛି ସମୟ ମଧ୍ୟରେ ଆପଣଙ୍କ ସମସ୍ତ ଫୁଲା କମିଯିବ ଏବଂ ଆପଣ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିବେ।
ସେ ଯେଉଁ କୁଣ୍ଡେଇ ହବା କିମ୍ବା ସେ ଯେଉଁ ଆପଣଙ୍କର ଫଳିଯିବା, ଯାଦୁ ଭଳିଆ ହେଇକି ଫଳିଯିବା, ସେଗୁଡ଼ା ବି ଭଲ ହେଇଯିବ ନା ଖାଲି ଫୁଲିବା କମିଯିବ?
ନାଇଁ, ସବୁ ଭଲ ହେଇଯିବ।
ତେବେ ସାର୍, ଅନେକ ମା ମାନଙ୍କର ଗୋଟିଏ କମ୍ପ୍ଲେନ୍ ଥାଏ ନିଜର ଛୁଆମାନଙ୍କୁ ଯେ ଛୁଆମାନେ ଜମା ପାଠ ପଢ଼ୁନାହାନ୍ତି, ଯଦି ପାଠ ପଢ଼ୁଛନ୍ତି ତାହେଲେ ତାକୁ ମନେ ବି ରଖୁନାହାନ୍ତି। ଯେଉଁ ସ୍ମରଣ ଶକ୍ତି ବୃଦ୍ଧି କରିବା ପାଇଁ ମା ମାନେ ଛୁଆମାନଙ୍କୁ ବହୁତ ପ୍ରକାରର ଭିଟାମିନ୍ ଦିଅନ୍ତି, ବହୁତ ପ୍ରକାରର ଖାଦ୍ୟପେୟ ମଧ୍ୟ ମାନେ ତାଙ୍କୁ ଜଗିଥାନ୍ତି, ଅନେକ କିଛି ଉପାୟ ଅବଲମ୍ବନ କରନ୍ତି। ତେବେ ସ୍ମରଣ ଶକ୍ତିକୁ ବୃଦ୍ଧି କରିବା ପାଇଁ କିଛି ଉପକାର ଆମକୁ ମିଳିପାରିବ ଏହି ବେଗୁନିଆ ଗଛରୁ?
ହଁ, ସ୍ମରଣ ଶକ୍ତି କଥା ଯେଉଁ କହିଲେ, ଏବେ ତ କମ୍ପିଟିସନ୍ ଏତେ ହେଇଯାଇଛି, ପିଲା କ୍ଲାସ୍ରେ କ'ଣ ହେବ ତାର ଯେତିକି ଟେନସନ୍ ନାହିଁ, ମାଟିର ତାର ଠାରୁ ଆହୁରି ଟେନସନ୍ ଯେ ମୋ ପିଲା କାହିଁ କ୍ଲାସ୍ରେ ଫାଷ୍ଟ ହେଲା ନାହିଁ।
ମା
ସେ ସହରକୁ ପିଲାଟିକୁ ପଠାଇଥାଏ ଯେ ପିଲାଟି ମୋର ଭଲ ସ୍କୁଲରେ ବା କଲେଜରେ ପାଠ ପଢ଼ିକି ଗୋଟେ ଭଲ ମଣିଷ ହେବ।
ମଣିଷଟିଏ ହବ।
କିନ୍ତୁ ଧୀରେ ଧୀରେ ମାଟି ବ୍ୟତିବ୍ୟସ୍ତ ହୋଇପଡ଼େ ଯେ ମୋ ପିଲାଟି କ୍ଲାସ୍ରେ କାହିଁ ଫାଷ୍ଟ ହେଲା ନାହିଁ। ଆରେ ତୁମେ ତ ସହରକୁ ପଠେଇଥିଲ ପିଲାଟିକୁ ମଣିଷ କରିବା ପାଇଁ, ଫାଷ୍ଟ ହେବା ପାଇଁ କାହିଁ କମ୍ପିଟିସନ୍? ତ ସେଥିପାଇଁ ଏଇ ଯେଉଁ ସ୍ମରଣ ଶକ୍ତି ବା ମନେ ରଖିବାଟା କେମିତି ପିଲାମାନଙ୍କର ବଢ଼ିବ, ସେଥିପାଇଁ ବର୍ତ୍ତମାନ ବାପା ମାଆଙ୍କ ଭିତରେ ବହୁତ ଜୋରରେ କମ୍ପିଟିସନ୍ ଚାଲିଛି ଯେ କେଉଁ ଔଷଧ ଦେଲେ ମୋ ପିଲାଟି ବହୁତ ଜଲ୍ଦି ଜଲ୍ଦି ମନେ ରଖିଦେବ ଏବଂ ଗୁଡ଼ାଏ ପାଠ ପଢ଼ିପାରିବ।
କମ୍ପିଟିସନ ଚାଲିଛି, ବହୁତ ପଢ଼ା ପାଠ ପଢ଼ିଦେବ
ତ ଆସନ୍ତୁ ଆମେ ବର୍ତ୍ତମାନ ବେଗୁନିଆ ଗଛରୁ କେମିତି ସ୍ମରଣ ଶକ୍ତି ବୃଦ୍ଧି କରିବା ପାଇଁ ଔଷଧ ପ୍ରସ୍ତୁତ କରିପାରିବା ସେ ପ୍ରଣାଳୀଟି ଜାଣିବା।
ନିହାତି।
ଆମେ କ'ଣ କରିବା ନା, ବେଗୁନିଆ ମୂଳ ପାଖର ଛାଲିକୁ, ତା ଅର୍ଥ ଆପଣ ବେଗୁନିଆ ଗଛ ପାଖକୁ ଯିବେ, ତାକୁ ଟିକେ ଖୋଳିଦେବେ, ତା ଯେଉଁ ମୂଳଟା ଆପଣ ପାଇଲେ ତା ଛାଲିଟାକୁ ଆପଣ ନେଇ ଆସିବେ। ସେ ଛାଲିକୁ ଆପଣ ପ୍ରତ୍ୟେକ ଦିନ ଆଣିପାରିଲେ ଭଲ, ଯଦି ଛାଲିଟିକୁ ଅଧିକା ନେଇ ଆସିବେ ସେ ଶୁଖିଗଲେ ହୁଏତ ସେତିକି ଆଉ କାମ ଦେଇନପାରେ, କମିଯିବ।
ଆଚ୍ଛା, ତାର ସେ ଉପାଦେୟତା କମିଯିବ।
ତେଣୁକରି ଆପଣ ଯଦି ସବୁଦିନ ଆଣନ୍ତୁ କିମ୍ବା 2-3 ଦିନ ପାଇଁ ଆଣନ୍ତୁ, ଆଉ ଅଧିକା ଦିନ ପାଇଁ ଆଣନ୍ତୁ ନାହିଁ।
ଆମେ ଫ୍ରେଶ୍ ଯେତେ ବ୍ୟବହାର କରିବା ସେତେ ଭଲ।
ତାକୁ କ'ଣ କରିବେ ନା, ଗାଈ ଦହି ସହିତ, ମାନେ ଦହି ସହିତ ଆପଣ ଚିକଣ କରି ବାଟି ଦିଅନ୍ତୁ।
ବାଟି ଦେଇକି ତାକୁ ଆପଣ ଦିନକୁ ଗୋଟିଏ ଥର ପିଇ ଦିଅନ୍ତୁ। ଆପଣ ସ୍ମରଣ ଶକ୍ତି ବଢ଼ିବ ଏବଂ ଆପଣ ଯେଉଁ ଜିନିଷଟାକୁ ପଢ଼ିବେ ବା ଯେଉଁ ଜିନିଷଟାକୁ ଦେଖିବେ ଆପଣ ମନେ ରଖିପାରିବେ ଏବଂ ମସ୍ତିଷ୍କ ମଧ୍ୟ ଆପଣଙ୍କର ସୁସ୍ଥ ରହିବ। ତାଠାରୁ ଆଉ ଗୋଟେ ବଡ଼ କଥା ହେଉଛି ଆପଣ ଶରୀରରେ ଶକ୍ତି ବୃଦ୍ଧି ହେବ ଏବଂ ସୌନ୍ଦର୍ଯ୍ୟ ମଧ୍ୟ ୟା ଦ୍ୱାରା ବୃଦ୍ଧି ହେଇଥାଏ,
ଆଜ୍ଞା, ଯେଉଁ ମାଆମାନଙ୍କର ଚିନ୍ତା ଅଛି ଯେ ଆମ ପିଲାର କିଛି ପାଠ ପଢ଼ିଲେ ମନେ ରହୁନି, ସେ ଚିନ୍ତା ମଧ୍ୟ ଦୂର ହେବ।
ଦୂର ହେଇଯିବ।
ଗୋଟିଏ ସହଜ ସରଳ ଉପାୟଟି, ଆମେ ନିହାତି ଭାବରେ ଏହାକୁ ପ୍ରୟୋଗ କରିବା ଉଚିତ। ଅନେକ ସମୟରେ ମାଆମାନଙ୍କର ଆଉ ଗୋଟିଏ ଚିନ୍ତା ଥାଏ ଛୁଆମାନଙ୍କୁ ନେଇକି ଯେ ଛୁଆମାନଙ୍କର କାନ ଟାଣିଥାଏ, କର୍ଣ୍ଣଜନିତ ଅନେକ କିଛି ସମସ୍ୟା ରହିଥାଏ, ଛୋଟ ପିଲାଟି କହିପାରେ ନାହିଁ କିଛି, ଖାଲି କାନ୍ଦିଥାଏ, ଯେଉଁଟାକି ମାଆମାନେ ବୁଝି ମଧ୍ୟ ପାରନ୍ତି ନାହିଁ ଯେ କାହିଁକି ପିଲାଟି କାନ୍ଦୁଛି। ସେହି କ୍ଷେତ୍ରରେ ଏହି ଗଛକୁ ବ୍ୟବହାର କରି କିମ୍ବା ଏହି ଗଛର କୌଣସି ଅଂଶକୁ ବ୍ୟବହାର କରିକି ଆମେ ଉପଶମ ଲାଭ କରିପାରିବା?
ଆପଣ କ'ଣ କରିବେ ନା ବେଗୁନିଆ ପତ୍ର ରସ, ବେଗୁନିଆ ପତ୍ର ରସକୁ ଆପଣ ସୋରିଷ ତେଲ ସାଙ୍ଗରେ ଭଲ ଭାବରେ ଜାରି ଦିଅନ୍ତୁ। ଆପଣ ଯେତେବେଳେ କାନର ସମସ୍ୟା କିଛି ହୁଏ, ଆପଣମାନେ ଘରେ କ'ଣ କରନ୍ତି ନା କେବଳ ସୋରିଷ ତେଲ ନେଇ କାନରେ ପକାଇ ଦିଅନ୍ତି, ମାଆମାନେ ପକାଇ ଦିଅନ୍ତି।
ନଖ ଉଷୁମ କରିକି ତାକୁ ପକେଇ ଦିଅନ୍ତି। ଆଜ୍ଞା,
ତ ଆମେ ଖାଲି ସୋରିଷ ତେଲ ନ ପକାଇ ଯଦି ତା ଦେହରେ ବେଗୁନିଆ ପତ୍ରର ରସ ଦେଇଦେବା ଏବଂ ତାକୁ ଟିକେ ଫୁଟେଇ ଦେବା, ଫୁଟେଇକରି ସେଥିରୁ ଗୋଟେ ଡ୍ରପରରେ ଧରି ନିଅନ୍ତୁ ଏବଂ କାନରେ 2 ବୁନ୍ଦାରୁ 3 ବୁନ୍ଦା ପକାଇ ଦିଅନ୍ତୁ। ଦେଖିବେ ଧୀରେ ଧୀରେ ଆପଣ କାନଜନିତ ଯେଉଁ ପ୍ରକାର ସମସ୍ୟା ହେଇଥାଉ, ବିନ୍ଧା ହେଇଥାଉ, କାନ ଫୁଲିବା ହେଇଥାଉ, ଟାଣିବା ହେଇଥାଉ, କାନରୁ ପୂଜ ଦେଉଥାଉ, ତାହା ଆପଣଙ୍କ ଦୂରୀଭୂତ ହେଇଯିବ। ଆଉ ଯଦି ଆପଣଙ୍କର କାନ ଫୁଲିଛି, ତା ଦେହରେ କ'ଣ କରିବେ ଆପଣ ନା ଏ ପ୍ରକ୍ରିୟାଟିକୁ ଅବଲମ୍ବନ କରିବେ। ତା ସହିତ ବେଗୁନିଆ ପତ୍ରଟାକୁ ଭଲ ଭାବରେ ଉଷୁମ କରିଦେଇକରି ଆପଣ କାନର ପଟି ବା ଯେଉଁ କାନର ତଳ ଅଂଶ ଆମେ କହୁଛେ, ଏଇ ଜାଗାରେ ଆପଣ ତାକୁ ପକାଇ ଦିଅନ୍ତୁ।
ଖାଲି ସେ ପତ୍ରକୁ ନେଇ ଡାଇରେକ୍ଟ ଆମେ ଏମିତି ପକେଇଦେବା।
ପତ୍ରଟାକୁ ଉଷୁମ କରିକି ପକାଇଦେବା। ପକାଇଦେଲେ ଧୀରେ ଧୀରେ ଆପଣ କ'ଣ ହେବ ନା ସେ ଫୁଲା ମଧ୍ୟ କମିଯିବ। ଯେହେତୁ କାନରେ ଆପଣ ଡ୍ରପର ୟୁଜ୍ କରୁଛନ୍ତି ବେଗୁନିଆ ପତ୍ର ରସର, ସେ କାନ ଭିତର ମଧ୍ୟ ଠିକ୍ ହେଇଯିବ। ପତ୍ର ଲେପ ଦେଲେ କାନ ଫୁଲା ମଧ୍ୟ କମିଯିବ।
ଆଜ୍ଞା, ମାନେ ଆମେ ତା ପତ୍ରକୁ ମଧ୍ୟ ବ୍ୟବହାର କରିପାରିବା, ତାର ରସକୁ ମଧ୍ୟ ବ୍ୟବହାର କରିବା ଏ କର୍ଣ୍ଣଜନିତ ସମସ୍ୟାରୁ ଉପଶମ ପାଇବା ପାଇଁ।
ବ୍ୟବହାର କରିପାରିବ।
ତେବେ ସାର୍, ଆଉ ଗୋଟିଏ ସମସ୍ୟା ଅନେକ ସମୟରେ ସେଇ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଦେଖାଯାଏ, ତାହା ହେଉଛି ବିଭିନ୍ନ ପ୍ରକାରର ମାନେ କୁଣ୍ଡିଆ ରୋଗ, ଯେମିତିକି କାଛୁ ହେଲା, ଆପଣଙ୍କର ଯାଦୁ ହେଲା, କିମ୍ବା ପିଲାମାନେ ବାହାରେ ବହୁତ ସମୟ ଖେଳିଥାନ୍ତି, ପୋଖରୀ ପାଣିରେ ଗାଧେଇଥାନ୍ତି, ନଈ ପାଣିରେ ଗାଧେଇଥାନ୍ତି, ଖାଦ୍ୟପେୟର ଯତ୍ନ ନିଅନ୍ତି ନାହିଁ, କାଛୁ କୁଣ୍ଡିଆ ଏସବୁ ବହୁତ ପ୍ରକାରର ଚର୍ମ ରୋଗ ତାଙ୍କୁ ଦେଖାଯାଇଥାଏ। ସେହି ଚର୍ମ ରୋଗକୁ ଦୂର କରିବା ପାଇଁ ବେଗୁନିଆ ଗଛର କେଉଁ ଅଂଶକୁ ଆମେ କେମିତି ଭାବରେ ବ୍ୟବହାର କଲେ ଆମକୁ ଲାଭ ମିଳିବ?
ହଁ, ଆପଣ କ'ଣ କରିବେ ନା ଛୋଟ ପିଲାମାନେ ସେମାନେ ତ ଖେଳିବେ, ବୁଲିବେ, ଧୂଳି ହେବେ, ତ ତା ଦ୍ୱାରା କ'ଣ ହେବ ନା କାଛୁ କୁଣ୍ଡିଆ ଶରୀରରେ ହେବ।
ହବ।
ତା ଦେହରେ ଆପଣ ଅନେକ ପ୍ରକାର ଅଏଣ୍ଟମେଣ୍ଟ ଆଣି ମାରନ୍ତି, ଯାହାଦ୍ୱାରା ଆପଣଙ୍କର ଅନେକ ପଇସା ମଧ୍ୟ ଖର୍ଚ୍ଚ ହୁଏ। ବହୁତ ଗରିବ ଶ୍ରେଣୀୟ ଲୋକ ଯେଉଁମାନେ ସାମର୍ଥ୍ୟ ନୁହନ୍ତି, ସେମାନେ ସେତିକ ବି କରିପାରନ୍ତି ନାହିଁ, ପିଲାଟି ସେମିତି ବୁଲୁଥାଏ।
ତାପରେ ସାର୍, ଆମ ପାଖରେ ଉପଲବ୍ଧ ଅଛି ଜିନିଷ, ଆମେ କାହିଁକି ତାକୁ ନ ବ୍ୟବହାର କରିବା?
ହଁ ହଁ ହଁ, ତ ସେଇ ଜିନିଷଟି ଆମେ ଯଦି ସହଜରେ ଲୋକମାନଙ୍କୁ ବତେଇଦେବା, ଲୋକମାନେ ନିଜେ କରି ଘରେ ପ୍ରସ୍ତୁତ ଲଗେଇ ପାରିବେ। ତ କ'ଣ କରିବେ ଆପଣ ନା ବେଗୁନିଆ ପତ୍ର ଆଉ କର୍ପୂର, ବେଗୁନିଆ ପତ୍ର, କର୍ପୂର, ଯଦି ଖଣ୍ଡ ହଳଦୀ ଆପଣଙ୍କ ପାଖରେ ଉପଲବ୍ଧ ଅଛି, ଖଣ୍ଡ ହଳଦୀ ଟିକେ ତା ଦେହରେ ଦେଇଦେବା।
କର୍ପୂର।
ତାକୁ ଚିକଣ କରି ବାଟି ଦେଇକରି ଯେଉଁ ଜାଗାରେ ତାର କାଛୁ କୁଣ୍ଡିଆ ହେଇଛି ପିଲାଟିର, ସେ ସ୍ଥାନରେ ଲେପ ଦେଇ ଦିଅନ୍ତୁ ଏବଂ ତାକୁ କିଛି ସମୟ ଛାଡ଼ି ଦିଅନ୍ତୁ। ତାପରେ ନଡ଼ିଆ କତା ପାଣି, ତା ଅର୍ଥ ନଡ଼ିଆର ଉପର ଚୋପା ଛଡ଼େଇ ଦେଲେ ଭିତର ଯେଉଁ ନଡ଼ିଆ ଉପରେ ଯେଉଁ ଫୁରି ଭଳିଆ ଅଂଶଟି ଲାଗିଥାଏ, ତାକୁ ଆପଣ ଭଲ ଭାବରେ ଗରମ ପାଣିରେ ଫୁଟେଇ ଦେଇକରି ସେଇଟାକୁ ଧୀରେ ଧୀରେ ଘଷିକିରି ସଫା କରିଦିଅନ୍ତୁ।
ତା ଶରୀରକୁ ପୁରା ଯୋଉଠି କାଛୁ ହେଇଥିବ।
ନାଇଁ, ଯେଉଁ ଜାଗାରେ ଲଗା ହେଇଥିବ, ଏଇ ଯେଉଁ ଲେପଟି ଲାଗିଛି ଶୁଖିଗଲା ପରେ ଆକୁ ଆମେ ଛଡ଼େଇଥାନ୍ତେ, ତ ସେ ନଡ଼ିଆ କତା ପାଣି ଧୀରେ ତାକୁ ଧୀରେ ଧୀରେ ଘଷିକି ଛଡ଼ାନ୍ତୁ। ଦେଖିବେ ଏମିତି ଆପଣ 5ରୁ 7 ଥର ଏଇ ଯେଉଁ ଲେପଟି ଦେଲା ପରେ ଧୀରେ ଧୀରେ ଆପଣଙ୍କର କାଛୁ କୁଣ୍ଡିଆ ଜନିତ ସମସ୍ୟା ଭଲ ହେଇଯାଇଥିବ। ଲେଖିକି ରଖିଲେ, କ'ଣ ଲେଖିଲେ? ଲେଖିକି ରଖନ୍ତୁ। କ'ଣ କରିବେ ନା କର୍ପୂର, ବେଗୁନିଆ ପତ୍ର ଏବଂ ଖଣ୍ଡ ହଳଦୀ ବାଟିକି ଲେପ ଦେବେ। ଶୁଖିଗଲା ପରେ ନଡ଼ିଆ କତା ପାଣିରେ ତାକୁ ଭଲ ଭାବରେ ଧୋଇଦେବେ। ଉପକାର ନିଶ୍ଚିନ୍ତ ମିଳିବ, କରିକି ଦେଖନ୍ତୁ।
ତେବେ ସାର୍, ଏହାକୁ ବୟସ୍କ ଲୋକମାନେ କିମ୍ବା ଅନ୍ୟ କୌଣସି ଲୋକମାନେ ମଧ୍ୟ କରିପାରିବେ ନା କେବଳ ଛୋଟ ଛୁଆଙ୍କ ପାଇଁ ହିଁ ପ୍ରଯୁଜ୍ୟ ଅଟେ?
ନାଇଁ, ଏଇଟାକୁ ସମସ୍ତେ କରିପାରିବେ, କିନ୍ତୁ ମୁଖ୍ୟତଃ ପିଲାମାନଙ୍କ ପାଇଁକି କୁହାଯାଇଛି, ବେଶୀ ଦେଖାଇ କାମ ଦେଇଥାଏ।
ବେଶୀ କାମ ଦିଏ। ଆଜ୍ଞା, କାରଣ ପିଲାମାନଙ୍କ କ୍ଷେତ୍ରରେ ଏଇ ଚର୍ମଜନିତ ରୋଗଟା ବେଶୀ ମାତ୍ରାରେ ଦେଖାଯାଇଥାଏ।
ହଁ ହଁ ହଁ,
ତେବେ ସାର୍, ଆଜି ଆମେ ପିଲାମାନଙ୍କ ଉପରେ ହିଁ ବେଶୀ ମାତ୍ରାରେ ଆଲୋଚନା କରୁଛନ୍ତି, କାରଣ ଛୋଟ ପିଲାମାନଙ୍କର ସାର୍ ଯେଉଁ ରୋଗ ପ୍ରତିରୋଧକ ଶକ୍ତିଟା ବହୁତ କମ୍ ଥାଏ ସେମାନଙ୍କ ପାଖରେ, ତେଣୁ ସେମାନଙ୍କ ପାଖରେ ବିଭିନ୍ନ ପ୍ରକାରର ରୋଗ ଦେଖାଯାଇଥାଏ।
ସେଇଭଳି ଏକ ରୋଗ ହେଉଛି କଫ ଜ୍ୱରଜନିତ ରୋଗ। ଛୁଆଙ୍କୁ ସାର୍ ଆପଣ ଜାଣିଛନ୍ତି ବହୁତ କଫ ହୁଏ, ତା କଫରୁ ଜ୍ୱର ମଧ୍ୟ ହୁଏ, ମା ମାନେ ବିଚଳିତ ମଧ୍ୟ ହେଇଯାଆନ୍ତି। ତେଣୁ ଆଜିର ଏଇ ଅଧ୍ୟାୟରେ ମା ମାନଙ୍କର ସବୁ ସମସ୍ୟାକୁ ହିଁ ଆମେ ଦୂର କରିବା ପାଇଁ ଏଇଠି ବସିଛନ୍ତି। ତେବେ କଫ ଜ୍ୱରଜନିତ ଯେଉଁ ସମସ୍ୟାଟି ରହିଛି, ସେଥିରୁ ମାଟିଏ ନିବୃତ୍ତ ହେବା ପାଇଁ ବେଗୁନିଆ ଗଛର କେଉଁ ଅଂଶକୁ କେମିତି ବ୍ୟବହାର କରିବ?
ଆପଣ ଏଇ ଯେଉଁ ପିଲାମାନଙ୍କର କଫ ଜ୍ୱର କଥା କହିଲେ, ପ୍ରକୃତରେ କଫର ଆଧିକ୍ୟ ହେଲେ ଜ୍ୱର ହୁଏ ଏବଂ ପିଲାଟିର କାଶ ତା ସହିତ ହୁଏ, ପିଲାଟିର କଫ କନଜମ୍ପସନ୍ ହେଇଯାଏ, ପିଲାଟି ଛଟପଟ ହୁଏ। ତ ଗୋଟେ ସରଳ ଉପାୟ ଆମେମାନେ କହିବା, ଯେମିତି କଫ୍ ସିରପ୍ ଆପଣ ଦେଉଛନ୍ତି, ମୁଁ ଯେଉଁ ଉପାୟଟି କହିବି ଆପଣ ୟାକୁ ସେମିତି ହିଁ ବ୍ୟବହାର କରିପାରିବେ। କ'ଣ କରିବେ ଆପଣ ନା, ବେଗୁନିଆ ପତ୍ର 10ରୁ 15ଟି ନେଇ ଆସିବେ, ତାକୁ ଭଲ ଭାବରେ ଟିକେ ଫୁଟେଇ ଦେବେ, ତାକୁ କ୍ୱାଥ କରିନେବେ। ସେ କ୍ୱାଥ ହେଇସାରିଲା ପରେ ସେ କ୍ୱାଥରେ ଆପଣ ପିପଳି ତ ପାଇଯିବେ ବଜାରରୁ, ତ ପିପଳି ଗୁଣ୍ଡ କରିକି ରଖିଦେଇଥିବେ ଗୋଟେ ଡବାରେ। ତ ସେ ବେଗୁନିଆ ପତ୍ର ରସର କ୍ୱାଥ ଏବଂ ପିପଳି ଚିମୁଟାଏ ପକେଇକି ଭଲ ଭାବରେ ତାକୁ ଗୋଳେଇ ଦିଅନ୍ତୁ। ଗୋଳେଇ ସାରିଲା ପରେ ତାକୁ ଆପଣ ଦିନକୁ ସକାଳେ ଥରେ, ସନ୍ଧ୍ୟାରେ ଥରେ 7ରୁ 10 ଦିନ ପର୍ଯ୍ୟନ୍ତ ସେବନ କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କ ଜ୍ୱର ତ ଆପଣଙ୍କୁ ଅଳ୍ପ ଦିନ ଭିତରେ କମିଯିବ, କିନ୍ତୁ ଯେଉଁ କଫ ଆପଣଙ୍କର ଛାତିରେ ରହିଯାଇଛି ବା ଲଙ୍ଗସରେ ରହିଛି, ସେ ଧୀରେ ଧୀରେ କାଶ ପଟେ ବାହାରକୁ ବାହାରେ ଆସିବ ଏବଂ ଆପଣ ଆରୋଗ୍ୟ ହେଇଯିବେ।
ମାନେ କଫ ସିରପର ବିକଳ୍ପ ଭାବରେ ଆମେ ଏହାକୁ ବ୍ୟବହାର କରିପାରିବା। ତେବେ ସାର୍, କଫ କଥା ଯଦି ଆମେ ଆଲୋଚନା କରୁଛନ୍ତି, ଜନ୍ମଜାତ ଶିଶୁଙ୍କ ପାଖରେ ମଧ୍ୟ ଏ ସମସ୍ୟାଟି ବହୁତ ମାତ୍ରାରେ ଦେଖାଯାଇଥାଏ, ତ ସେଇ ଶିଶୁମାନଙ୍କୁ ମଧ୍ୟ ଆମେ ଏଇଟା ଦେଇପାରିବା?
ହଁ, ଏଇଟା ଆମେ ଦେଇପାରିବା, କିଛି ଅସୁବିଧା ନାହିଁ।
କେତେ ବର୍ଷ ବୟସ ପର୍ଯ୍ୟନ୍ତ ଦେଇପାରିବା?
ଏଇଟା 6 ମାସ ପରଠାରୁ ଆମେ
6 ମାସ ପରଠାରୁ ଆମେ ତା ପରବର୍ତ୍ତୀ ପର୍ଯ୍ୟାୟ ପର୍ଯ୍ୟନ୍ତ ଦେଇପାରିବା।
ଦେଇପାରିବା।
ବହୁତ ଭଲ କଥା ସାର୍ କହିଲେ, କାରଣ ଏଇ କଫକୁ ନେଇକି ମା ମାନେ ମଧ୍ୟ ବହୁତ ଚିନ୍ତାରେ ରହିଥାନ୍ତି, କାରଣ ପିଲାକୁ ଜ୍ୱର ମଧ୍ୟ ହେଇଯାଇଥାଏ। ତେବେ ପିଲାମାନଙ୍କର ସମସ୍ୟା ବିଷୟରେ ଯେତେବେଳେ ଆଲୋଚନା କରୁଛନ୍ତି, ଆହୁରି ଗୋଟେ ମଧ୍ୟ ସମସ୍ୟା ମା ମାନେ ସବୁବେଳେ ଅଭିଯୋଗ କରନ୍ତି, ଆମ ପିଲାର ସ୍ୱର ଭଲ ନାହିଁ। ଆମ ସବୁ ମା ମାନେ ଚାହାନ୍ତି ଯେ ତାଙ୍କ ପିଲାମାନେ ଗୋଟେ ଜଣେ ଜଣେ ଭଲ ସୁଗାୟିକା କିମ୍ବା ସୁଗାୟକ ହୁଅନ୍ତୁ, ସେଥିପାଇଁ କଣ୍ଠସ୍ୱରକୁ ସେମାନେ ମଧୁର କରିବା ପାଇଁ ଚାହାନ୍ତି। ଆମେମାନେ ମଧ୍ୟ ସାର୍ କୋଉଠି ନା କୋଉଠି ଚାହାନ୍ତି, ଆମ ପ୍ରଫେସନରେ ତ ସାର୍ ଏଇଟା ନିହାତି ଆବଶ୍ୟକ ଯେ ଆମର ସ୍ୱର ସୁଲଳିତ ହବ, କଣ୍ଠସ୍ୱର ମଧୁର ହବ। ତ ସେହି କ୍ଷେତ୍ରରେ ଆମେ ବେଗୁନିଆ ଗଛରୁ କିଛି ଲାଭ ପାଇପାରିବା?
ହଁ, ନିଶ୍ଚିନ୍ତ, କାହିଁ ନୁହଁ। କାରଣ ସ୍ୱର ଭଲ ହଉ ସେଇଟା ସମସ୍ତେ ଚାହାନ୍ତି। ଆଉ ଅନେକ ଯେଉଁମାନେ ଗୀତ କ୍ଷେତ୍ରରେ ଅଛନ୍ତି ବା ଗୀତ ବୋଲୁଛନ୍ତି, ସେମାନଙ୍କ ପାଇଁ ତ ଏହା ନିହାତି ଆବଶ୍ୟକ ହେଇଥାଏ। ତ ଆମେ ଲୋକମାନଙ୍କୁ କହିଦେବା ଯେ କେମିତି ବେଗୁନିଆକୁ ବ୍ୟବହାର କଲେ ସ୍ୱର ସ୍ପଷ୍ଟ ହେବ ଏବଂ ସେମାନେ ଯେଉଁ ଗୀତ ବୋଲୁଛନ୍ତି କିମ୍ବା ସେଇ କ୍ଷେତ୍ରରେ ଅଛନ୍ତି, ସେ ଆହୁରି କେମିତି ସୁନାମ ଅର୍ଜନ କରିପାରିବେ ଆମର ଏ ଛୋଟ କଥାଟିଏ ମାନିକିରି।
ନିହାତି ନିହାତି ଭାବରେ।
ତ କ'ଣ କରିବେ ସେମାନେ ନା, ବେଗୁନିଆ ରସ ସାଙ୍ଗରେ ବେଗୁନିଆ ରସ
ପତ୍ରର ରସ,
ବେଗୁନିଆ ପତ୍ରର ରସ ନେଇ ଆସନ୍ତୁ 2 ଚାମଚ, ତା ଦେହରେ ମହୁ 1 ଚାମଚ କିମ୍ବା ଅଧ ଚାମଚ ଭଲ ଭାବରେ ମିଶାଇ ଦେଇକରି ତାକୁ ପିଇ ନିଅନ୍ତୁ। ତାପରେ କ'ଣ କରିବେ ନା, ବଚବେଲି ଗୋଟେ ଦ୍ରବ୍ୟ ଆପଣଙ୍କୁ ବଜାରରେ ଉପଲବ୍ଧ ହେଇଯିବ, ଏଇଟାକୁ
ଯେଉଁମାନେ ସାର୍ ଗୀତ ଗାଆନ୍ତି ସେମାନେ ଖାଆନ୍ତି, ଖାଲି ବଚ୍ଚା ମଧ୍ୟ ଖାଆନ୍ତି,
ହଁ, ମୁଁ ଜାଣିଛି ସେ କଥା, କିନ୍ତୁ ତା ସହିତ ସେମାନେ ଏଇ ଜିନିଷଟା କରନ୍ତି ନାହିଁ।
ଆଉ ଟିକେ ଜଲ୍ଦି ମାନେ
ତ ଏଇ ଜିନିଷଟା କଲେ ସେମାନେ ଆଉ ଟିକେ ଅଧିକା ଉପକାର ପାଇବେ। ଆମେ ତ ସେଇଥିପାଇଁ ଏ କାର୍ଯ୍ୟକ୍ରମଟି କରୁଛେ କି ଲୋକମାନେ ଯାହା କରୁଛନ୍ତି ତାକୁ ଆଉ ଟିକେ କେମିତି ଆମେ ମାର୍ଜିତ କରିବା କିମ୍ବା ଆଉ କିଛି ବତେଇବା, ତା ସହିତ ସେମାନେ ସେଇଟାକୁ ମିଶାଇ ଦେଲେ ଆହୁରି ଅଧିକ ଉପକାର ପାଇପାରିବେ।
ନିହାତି ଉପକାର ପାଇପାରିବେ।
ବେଗୁନିଆ ପତ୍ରର ରସ ତା ସହିତ ମହୁ ଆକୁ ମିଶାଇକି ଆପଣ ପିଅନ୍ତୁ, ତା ସହିତ ବଚକୁ ଆପଣ ଜାକି ପାରିବେ। ଆ ଦ୍ୱାରା ଆପଣଙ୍କର ସ୍ୱର ଖୋଲିଯିବ, ଆପଣ ତଣ୍ଟି ଖୋଲିଯିବ ଏବଂ ଆପଣ କଥା କହିବା ସ୍ପଷ୍ଟ ହେଇଯିବ ଆଉ ଆପଣଙ୍କ ସ୍ୱରଟି ମଧ୍ୟ ବହୁତ ମଧୁର ଶୁଣାଯିବ।
ତେବେ ସାର୍, ଆଜି ଆମେ ଶିଶୁମାନଙ୍କର ବହୁତ କିଛି ସମସ୍ୟା ବିଷୟରେ ଆଲୋଚନା ଏପର୍ଯ୍ୟନ୍ତ କରିସାରିଲେଣି। ଆଗକୁ ମଧ୍ୟ ଶିଶୁମାନଙ୍କର ଆହୁରି କିଛି ସମସ୍ୟା ଅଛି, ତା ବିଷୟରେ ନିଶ୍ଚିତ ଭାବରେ ଆଲୋଚନା କରିବା। ଯଦି ସମସ୍ୟା ଉପରେ ଆମେ ଦେବା ଗୁରୁତ୍ୱ, ତାହେଲେ ସମସ୍ୟା ଯେଉଁଠି ଅଛି ସେଇଠି ସମାଧାନର ଅନେକ କିଛି ରାସ୍ତା ମଧ୍ୟ ଅଛି, ଆଉ ସେଇ ସମାଧାନର ରାସ୍ତା ଆମକୁ ବେଗୁନିଆ ପତ୍ର ନିଶ୍ଚିତ ଭାବରେ ଦେଖେଇବ ମଧ୍ୟ। କଫ, ଶ୍ୱାସ ଆଉ ଯେଉଁ ରହିଛି ପିଲାମାନଙ୍କର କଫ ଜନିତ ଯେଉଁ ଜ୍ୱର ଆମେ ତ ଆଲୋଚନା କଲେ, କିନ୍ତୁ କଫ ଯେଉଁ ଶ୍ୱାସ ରହିଛି ତାକୁ ନେଇକି ମଧ୍ୟ ଅନେକ କିଛି ଚିନ୍ତାରେ ରହିଥାନ୍ତି ମା ମାନେ। ସେହି କ୍ଷେତ୍ରରେ ବେଗୁନିଆ ଗଛର କେଉଁ ଅଂଶକୁ ଆମେ କିପରି ଭାବରେ ବ୍ୟବହାର କରିଲେ ଆମକୁ ଲାଭଦାନ ମିଳିବ?
ସେଇଟାର ମୁଁ ଦୁଇଟି ଉପାୟ କହିବି। ଏବେ କଫ ଏବଂ କାଶଜନିତ ସମସ୍ୟା ପାଇଁ କହୁଛି। ଆ ସହିତ ଆଉ ଗୋଟେ ଜିନିଷ କ'ଣ ମୁଁ ଯେଉଁଟା କହିବି ଦ୍ୱିତୀୟ ପର୍ଯ୍ୟାୟରେ, ତାକୁ ମିଶାଇ ଦେଲେ ଆପଣ ଶ୍ୱାସଜନିତ ସମସ୍ୟାରୁ ମଧ୍ୟ ମୁକ୍ତି ଲାଭ କରିପାରିବେ।
ଆଚ୍ଛା,
ଏବେ ଆମେ ଯିବା କଫ ଏବଂ କାଶ ପାଇଁ ଲୋକମାନେ କ'ଣ କରିବେ। ବେଗୁନିଆ ପତ୍ର ରସ 2 ଚାମଚ, ତା ସହିତ ଘିଅ 1 ଚାମଚ, ଗାଈ ଘିଅ।
ଗାଈ ଘିଅ।
ବେଗୁନିଆ ପତ୍ର ରସ 2 ଚାମଚ, ଘିଅ 1 ଚାମଚ, ଭଲ ଭାବରେ ତାକୁ ଫୁଟେଇ ଦେବା।
ଫୁଟେଇ ସାରିଲା ପରେ ତାକୁ ଆମେ ଗୋଟେ ଚାମଚ ଯାହା ଅବଶେଷ ରହିଲା ଆମର ତାକୁ ଖାଇକିରି ଆପଣ ଉଷୁମ ପାଣି ଟିକେ ପିଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଥଣ୍ଡା କାଶଜନିତ ଯାହା ବି ସମସ୍ୟା ଅଛି ଧୀରେ ଧୀରେ ତାହା ଦୂରୀଭୂତ ହେଇଯିବ। ଆଉ ଯଦି ଆପଣଙ୍କୁ ଥଣ୍ଡା କାଶ ସହ ଶ୍ୱାସଜନିତ ସମସ୍ୟା ଅଛି, ଆପଣ କ'ଣ କରିବେ ନା ଗୋଟେ ହାଣ୍ଡି ଭିତରେ ବେଗୁନିଆ ପତ୍ର ରଖିଦିଅନ୍ତୁ ଏବଂ ହାଣ୍ଡିରେ ପାଣି ଦେଇକରି ତାକୁ ତଳପଟୁ ଫୁଟାନ୍ତୁ, ନିଆଁ ଲଗେଇକରି ଗରମ କରନ୍ତୁ।
ମାନେ ଗରମ କରନ୍ତୁ।
ତ ଗରମ କରିବା ଅବସ୍ଥାରେ ଆପଣ ତାକୁ ଇନହେଲର ଭଳିଆ ବ୍ୟବହାର କରନ୍ତୁ ବା ନେବୁଲାଇଜେସନ୍ ଆମେ ଯେମିତି ଆଜିକା ସମୟରେ ବ୍ୟବହାର କରୁଛେ ସେହିପରି ଭାବରେ ତା ବାମ୍ଫଟିକୁ ଆପଣ ନିଅନ୍ତୁ।
ଆଚ୍ଛା,
ଆପଣ ଯଦି ଶ୍ୱାସଜନିତ ସମସ୍ୟା ଅଛି, ଆପଣ ଏ ଜିନିଷଟିକୁ କରନ୍ତୁ ପ୍ରଥମେ, ତାପରେ ଏ ବାମ୍ଫଟି ନିଅନ୍ତୁ, ଦେଖିବା ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସୁଫଳ ମିଳିବ।
ତେବେ ସାର୍, ଆଜି ଆପଣ ଆମକୁ ବେଗୁନିଆ ଗଛର ଉପକାରିତା ସମ୍ବନ୍ଧରେ ଅନେକ କିଛି କଥା କହିଲେ, ବେଗୁନିଆ ଗଛର ଔଷଧୀୟ ଗୁଣବତ୍ତା ସମ୍ପର୍କରେ କହିଲେ। କିନ୍ତୁ ସାର୍, ବହୁତ ଦୁଃଖର କଥା ଆଉ କ୍ଷୋଭର କଥା ଯେ ଯେଉଁ ଗଛ ଆମ ପାଇଁ ଏତେ ଉପକାରୀ, ସେହି ଗଛ ଆଜିର ଦିନରେ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି।
ହଁ,
ଆଉ ହୁଏତ ଆଗକୁ କିଛି ଦିନ ପରେ ଆମର ଯେଉଁ ପରବର୍ତ୍ତୀ ପିଢ଼ିମାନେ ଆସିବେ, ସେମାନେ ଏଇ ଗଛ ସମ୍ପର୍କରେ ଜାଣିବାକୁ ମଧ୍ୟ ପାଇବେ ନାହିଁ।
ନା ଏଇ ଗଛ ନୁହେଁ କେବଳ ଆନି, ଅନେକ ଗଛ ଲୋପ ପାଇବାକୁ ବସିଲାଣି। ତେଣୁକରି ଆମେମାନେ ଆଧୁନିକ ହେବା, କିନ୍ତୁ ପ୍ରକୃତରେ ଯିଏ ସବୁଦିନ ପାଇଁ ଆମକୁ ବଞ୍ଚେଇ ରଖିବ ତାକୁ ଆମେ ଛାଡ଼ିପାରିବା ନାହିଁ। ତେଣୁକରି ଗଛ ରହିବା ନିହାତି ଆବଶ୍ୟକତା ଅଛି।
ନିହାତି ଭାବରେ ସାର୍, ବିଶେଷ କରି ଏଇ ଯେଉଁ ଔଷଧୀୟ ବୃକ୍ଷମାନେ ଅଛନ୍ତି, ସେମାନଙ୍କର ଯତ୍ନ ନେବା, ସେମାନଙ୍କୁ ଆଉ ଥରେ ଆମେ ରୋପଣ କରିବା, ଏହା ସହିତ ସେମାନଙ୍କ ବିଷୟରେ ଟିକେ ସଚେତନତା ଅବଲମ୍ବନ କରିଲେ ହିଁ ଯାଇକି ଆମେ ଆମର ଆଗାମୀ ପିଢ଼ିଙ୍କୁ କିଛି ତଥ୍ୟ ପ୍ରଦାନ କରିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଆମକୁ ବେଗୁନିଆ ଗଛ ସମ୍ପର୍କରେ ଅନେକ କିଛି ତଥ୍ୟ ପ୍ରଦାନ କଲେ, ଅନେକ କିଛି ପ୍ରାଚୀନ ଏବଂ ପ୍ରାକୃତିକ ଚିକିତ୍ସା ପଦ୍ଧତି ବିଷୟରେ ମଧ୍ୟ ବତାଇଦେଲେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟରୁ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ ଯେ ଗଛ ଆମ ପାଇଁ କେତେ ଉପକାରୀ। କିନ୍ତୁ ଦୁଃଖର କଥା, ଏହିସବୁ ଗଛମାନେ ଧୀରେ ଧୀରେ ଲୋପ ପାଇବାକୁ ବସିଲେଣି। ଆମ ସମସ୍ତଙ୍କର ଧର୍ମ ଏବଂ କର୍ତ୍ତବ୍ୟ ହେଉଛି ଏହି ଗଛକୁ ସୁରକ୍ଷା ପ୍ରଦାନ କରିବା, ଏହି ଗଛକୁ ରୋପଣ କରିବା, ନିଜେ ସଚେତନ ହେବା, ଏହା ସହିତ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଇବା, ଯାହାଦ୍ୱାରା କି ପୁଣି ଥରେ ସେହି ଗଛ ଆମମାନଙ୍କ ପାଖରେ ରହିପାରିବ ଏବଂ ଏହାର ଔଷଧୀୟ ଗୁଣବତ୍ତାକୁ ମଧ୍ୟ ଆମେମାନେ ବ୍ୟବହାର କରିପାରିବା। ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।